ଡିସେମ୍ବର 1ରୁ ପ୍ରକାଶ ପାଇବ ଦୈନିକ ଖବରକାଗଜ ସକାଳ। ଏଥିରେ ସମ୍ପାଦକ ଭାବେ ଯୋଗ ଦେଇଛନ୍ତି ଡକ୍ଟର ଉମାକାନ୍ତ ମିଶ୍ର। ପିଆଇବିର ପୂର୍ବତନ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇଛନ୍ତି ଡକ୍ଟର ଉମାକାନ୍ତ ମିଶ୍ର। 1973ରେ ସେ ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସରେ ଯୋଗ ଦେଇଥିଲେ। ସୂଚନା ସେବାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି ଡକ୍ଟର ଉମାକାନ୍ତ। ତେବେ ଡିଏଭିପିର ଏହି ମହାନିର୍ଦ୍ଦେଶକ କଟକ ଫିଲ୍ମ ସେନ୍ସର ବୋର୍ଡ ଆଞ୍ଚଳିକ ଅଧିକାରୀ, ରେଳବାଇ ଗଣଯୋଗାଯୋଗ ବିଭାଗ ନିର୍ଦ୍ଦେଶକ ଏବଂ ଭାରତୀୟ ଗଣସଞ୍ଚାର ସଂସ୍ଥାନର ପ୍ରଫେସର ତଥା ମୁଖ୍ୟ ଭାବେ ସଫଳତାର ସହ ନିଜ ଦାୟିତ୍ୱ ତୁଲାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଲାଭ କରିଥିବା ଉମାକାନ୍ତ ଭିଜିଲାନ୍ସ କମିଶନ, କେନ୍ଦ୍ର ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟରେ ଯୋଗାଯୋଗ ବିଭାଗରେ ବିଶେଷଜ୍ଞ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସରକାରୀ ଚାକିରିରୁ ଅବସର ନେବା ପରେ ସେ ଇଣ୍ଡିଆନ୍ ନ୍ୟୁଜ୍ ଗ୍ରୁପ୍ ଟିଭି ଚ୍ୟାନେଲର ପରାମର୍ଶଦାତା, ଆଜ ସମାଜ ଖବରକାଗଜର ଗ୍ରୁପର ପରାମର୍ଶଦାତା ଭାବେ କାମ କରିଛନ୍ତି।